ରାସ୍ତା ଦେଖନ୍ତୁ କି ଭଳିଆ। ହେ ଏ ସାପ ଆସିଥିଲା, ସାପ ଯଦି କ୍ଷେତ୍ରେ ଆଜି ପଡ଼ିଛି ହେଲା, ବର୍ଷା ଦିନ ହେଇଛି ନି, ସାପ ପଡ଼ିଛି। ଚାଲ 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 ଚାଲ, ନାଇଁ ଚାଲ ଚାଲ। ଚାଲ। ଚାଲ, ଧୀରେ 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 ଚାଲେ। ଏଇ ଦୌଡ଼ି ନାହିଁ, ଦୌଡ଼ି ନାହିଁ। ଓଇ ଏବେ ରୁହ ବେ, ସେ ଧୀରେ ଧୀରେ ଯାଉଛି। ତୋ ନା କାଁ? ଓହମ ତୋ ନା? ହଁ। Hi friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ଦେଖିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆମେ ଆସିଛୁ, ରନିଂ ଆସିଛୁ। ଆଉ ଏଠି ଏଇଟା ହେଉଛି ଆମର ଗାଁର ପଡ଼ିଆ। ତ ଏ ପଡ଼ିଆ ଆକ୍ଚୁଆଲି ରନିଂ କରିବା ପାଇଁ ଆସିଛୁ, ସାଗର ଭାଇ, ମୁଁ, ମିଲନ। ତ ଏବେ ରନିଂ କରିବୁ, ଏକ୍ସରସାଇଜ୍ କରିବୁ, ତାପରେ ଘରକୁ ଯିବୁ। ଦେଖିପାରୁଥିବେ ମୌସମ ଆଜି କେମିତି ଅଛି। ତ ମୌସମ ଆଜି ଏମିତି କିଛି ଅଛି। ତ ଏବେ ତ ପହଞ୍ଚିଲୁ, ଫ୍ରେଶ୍ ହେଇକିନା ଆସିଛୁ, ତାପରେ ରନିଂ କରିବୁ 7, ହଁ, 7ଟା କି 6:30, 7 ଭିତରେ। ତାପରେ ପୁଣି ଘରକୁ ପଳାଉଛୁ। ଆଗ ତ ଯାଉ, ମାନେ କୁଆଡ଼େ ଯାଉ ତ ଆପଣଙ୍କୁ ଦେଖେଇଥିଲି। ତ ସିଆଡ଼େ ବର୍ତ୍ତମାନ ଯାଉନୁ, କାହିଁକିନା ଏବେ ବର୍ଷା ହେଉଛି, ଦିନେ ଦିନେ ବର୍ଷା ହେଉଛି, ସେଥିପାଇଁ ଯାଇପାରୁନୁ। ଆଉ ଏଠି ରନିଂ କରିକି ତାପରେ ପଳେଇବୁ। ଆଉ ଗୋଟେ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ସୋମବାର। ତ ଗାଁ ମନ୍ଦିରକୁ ଆଜି ବୋଲ ବମ୍ ଯାଉଛନ୍ତି, ଦେଖିପାରୁଥିବେ ବୋଲ ବମ୍। ଆମେ ତ ବୋଲ ବମ୍ ନାହିଁ, ମାନେ ଆକ୍ଚୁଆଲି ଆମେ ପାଳୁଛୁ, ବାକି ବୋଲବମ୍ ଯାଉନି, ଆଇଁଷ ଫାଇଁଷ ସେମିତି କିଛି ଖାଉନି। ମାନେ ବୋଲବମ୍ ମାସଟା ପାଳା ହେଉଛି ଆଜି। ଆଜି ଲାଷ୍ଟ ସୋମବାର, ତ ସରିଲେ ତାପରେ ସରିଲା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି କେମିତି କଟୁଛି ଦିନଟା ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ, ମାନେ ହାତ ଗୋଡ଼ ଟିକେ ଫ୍ରି କରୁଛୁ। ଫ୍ରି କରିଦେଇ ସାରିଲା ପରେ ତାପରେ ଟିକେ ରନିଂ କରିବା। ଆଉ ବର୍ତ୍ତମାନ ବାହାରିଲି ବ୍ୟାଙ୍କ। ତ ଦେଖିପାରୁଥିବେ ରାସ୍ତା କେମିତି ହେଇଛି, ଏମିତି କଚା ରାସ୍ତା। ତ ଯେଉଁ ରାସ୍ତାରେ ଯାଉଛି, ଆକ୍ଚୁଆଲି ଏଇ ରାସ୍ତାରେ ସବୁ ଛୁଆମାନେ ବି ପଢ଼ିଯାଆନ୍ତି, ପିଲାମାନେ। ତ ଦେଖନ୍ତୁ କେମିତି ରାସ୍ତା ହେଇଛି, କେମିତି ସାଇକେଲ ଯାଉଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଏଇ ରାସ୍ତାରେ ଆକ୍ଚୁଆଲି ମାନେ ଚଲେଇକି ଯାଇ ହେଉନି। ଅଧା ବାଟ ଗଲା ପରେ ପୁଣି ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ କେତେ ମୁସ୍କିଲରେ ସାଇକେଲଟାକୁ ଧରିକି ଯାଉଛି। ଆଉ ଚାଲନ୍ତୁ ଦେଖିବା, ଜୁରଟା ତ ପଡ଼ୁଛି, ଜୁରର ହାଲତ କେମିତି ଅଛି। ଫ୍ରେଣ୍ଡସ୍, ଦେଖିଲେ ତ ଇଏ ଗୋଟେ ଯେଉଁ ଜୁରଟା ପଡ଼ୁଛି, ଯେଉଁ ନାଳଟା, କେତେ ପାଣି ହେଇଛି, ବହୁତ ପାଣି। ଥକା ଲାଗିଲା ଉଠିଲା ବେଳକୁ। ମୋ ପ୍ୟାଣ୍ଟ ବି ଅଧା ମାନେ ଭିଜି ଯାଇଛି, ଦେଖିପାରୁଥିବେ। ପ୍ୟାଣ୍ଟ ଟେକିଥିଲି, ତଥାପି ଭିଜି ଯାଇଛି। ଭାଇ, ବହୁତ ଜୋରେ ଥକା ଲାଗୁଛି। ଏଭଳି ପ୍ରୋବ୍ଲେମକୁ ଫେସ୍ କରିକି ଆମେ ଯାଉ ରାସ୍ତାରେ ସାଇକେଲ। ଛୁଆମାନେ ଆଜି ବି ସ୍କୁଲ ଯାଇନାହାନ୍ତି, ପାଣି ଆସୁଛି ନା, ସେଥିପାଇଁ କେହି ଯାଇନାହାନ୍ତି। ଆଉ ଯଦି ଏବେ ତ ଏତି ମାନେ ଆଣ୍ଠୁରୁ ଉପରକୁ ବଢ଼ିକି ପାଣି ଯାଉଛି, ଯଦି ଆଉ ଟିକେ ଯଦି ବର୍ଷା ହେଲା ତାହେଲେ ସେମାନେ ଆସି ଯାଇପାରିବେନି। ତ ସେଥିପାଇଁ ସେମାନେ ସ୍କୁଲ ହିଁ ଯାଇନାହାନ୍ତି। ଦେଖିପାରୁଥିବ କେତେ ପୁରା ଝାଳ ବାହାରିଗଲା। ଓହୋ ଭାଇରେ, ଚାଲନ୍ତୁ ଯିବା, ବ୍ୟାଙ୍କ ଯିବା। କାଁ ହେଲା ପିଲାମାନେ? ହଇ ଚାଲ ଚାଲ। କେନେ କାଁ ହେଲା? ସ୍କୁଲ ନାଇଁ ଯିବ? ଚାଲ। ହେ, ଏନେ ଖେଳ ନାଇଁ, ଚାଲ। ରାସ୍ତା ଦେଖନ୍ତୁ କି ଭଳିଆ ଯାଆନ୍ତୁ। ହେ ଏ ଏ ସାପ ଆସିଥିଲା, ସାପ ଯଦି କ୍ଷେତ୍ରେ ଆଜି ପଡ଼ିଛି ହେଲା, ବର୍ଷା ଦିନ ହେଇଛି ନି, କିନ୍ତୁ ସାପ ପଡ଼ିଛି। ଚାଲ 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 ଚାଲ। ନାଇଁ, ଚାଲ ଚାଲ। ଚାଲ। ଚାଲ।
ଧୀରେ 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 ଚାଲେ। ଏଇ, ଦୌଡ଼ି ନାହିଁ, ଦୌଡ଼ି ନାହିଁ। ଓଇ, ଏବେ ରୁହ ବେ, ସେ ଧୀରେ ଧୀରେ ଯାଉଛି। ତୋ ନା କାଣା? ଓହୋ, ତୋ ନା? ହଁ। ଏ ଆସେ, ବସି ଆସେ। ଆବ ସାଇକେଲ ବ। ଆରେ ବସ୍ ଛାଡ଼ିଦେବି ସ୍କୁଲରେ। ଦେଖିପାରୁଥିବେ ଛୋଟିଆ ଛୁଆଟା କେମିତି ଦୌଡ଼ି ଦୌଡ଼ି ଯାଉଛି, ବହୁତ ସୁନ୍ଦର ହିସାବରେ ଦୌଡ଼ି ଦୌଡ଼ି ଯାଉଛି। ଆମେ ବି ଆକ୍ଚୁଆଲି ଏମିତି ପଢ଼ିଯାଉ। କେତେ କୁନି ଛୁଆ ଦେଖନ୍ତୁ। ଆଉ ସେ ଆକ୍ଚୁଆଲି ସେ ଛୋଟ ଛୁଆକୁ କହିଲି, ଆସେ ବସେ, ମୁଁ ତୋତେ ସ୍କୁଲରେ ଛାଡ଼ିଦେବି। ସେ ଆକ୍ଚୁଆଲି ପୁରା ଭୟରେ ମାନେ ବସିବା ପାଇଁ ମନା କରିଦେଲା। ଏଇ ରାସ୍ତାରେ ଦେଖିପାରୁଥିବେ କେମିତି ପୁରା ଜଙ୍ଗଲିଆ ରାସ୍ତା ହେଇଛି। ଦେଖନ୍ତୁ, ଏଇ ରାସ୍ତାରେ ଯାଉଛନ୍ତି ଛୋଟ ଛୋଟ ଛୁଆମାନେ, ସ୍କୁଲ ଯାଉଛନ୍ତି।
ଫ୍ରେଣ୍ଡସ୍, ଆସିଥିଲି ବ୍ୟାଙ୍କକୁ, ଆକ୍ଚୁଆଲି ଆସିଥିଲି ହେଲା, ବହୁତ ଆଶା ନେଇକି ଆସିଥିଲି। ହେଲେ କ'ଣ କରିବା, ବହୁତ ଟାଇମ୍ ବି ୱେଟ୍ କଲି। 9:30ରୁ ଆସିଲି, ଜଲ୍ଦି ମୋର କାମ ସାରିବି ବୋଲି, ବାକି ଲିଙ୍କ ନଥିବା କାରଣରୁ ଏବେ ବହୁତ କଷ୍ଟ ଲାଗୁଛି। ଏବେ 12:30 ହେଇଛି, ତ ଯାଉଛି ଏବେ ଘରକୁ ଯାଉଛି। ଲିଙ୍କ ଆସିଲାନି ତ ବହୁତ ଗୁଡ଼ିଏ ଲୋକ ସବୁ ଆସିଥିଲେ, ସେମାନେ ୱେଟ୍ କଲେ। ତ ଛୋଟ ଛୋଟ ବୁଢ଼ା ବୁଢ଼ୀମାନେ ବି ଆସିଥିଲେ, ତ ସେମାନେ ବହୁତ ଟାଇମ୍ ୱେଟ୍ କଲେ। ଆଉ କ'ଣ କରିବେ, ଯେହେତୁ ଲିଙ୍କ ନାହିଁ, ପଳେଇଲେ। ତାଙ୍କର ଯେଉଁ ଭତ୍ତା ଟଙ୍କା ବି ଉଠାଇବା ପାଇଁ ଆସିଥିଲେ, ସେଇଟା ଉଠାଇ ପାରିଲେନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 5:30 ପାଖାପାଖି। ତ ଆସିଲା ମାନେ ଘରକୁ ପହଞ୍ଚି ଖାଇକିନା ମାନେ ଏତେ ଥକା ଲାଗିଲା, ଏତେ ଥକା ଲାଗିଲା, ତ ଶୋଇ ପଡ଼ିଲି ସେଥିପାଇଁ। ଆଉ ବର୍ତ୍ତମାନ ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖିପାରୁଥିବେ ଆଜି ପାଗ ଏମିତି କିଛି ଅଛି ଏବେ, ମୌସମଟା ମାନେ ଧୂପ ଧୂପ ମେଘ ମେଘ ପାଗ ଟିକେ ଅଛି। ଆଉ ଦେଖନ୍ତୁ, ପରିବେଶ କିଛି ଏମିତି ଅଛି। ବର୍ଷା କିଛି ହେଉନି, ମାନେ କ୍ଷେତରେ ବି ପାଣି ନାହିଁ, ବହୁତ ଟେନସନ୍ ଲାଗୁଛି। ମାନେ ଠିକ୍ସେ ବି ବର୍ଷା ହେଉନି, ମାନେ ବର୍ଷା ଟିକେ ଆଉ ଟିକେ ଅଧିକ ଟିକେ ହେଲେ କ୍ଷେତରେ ପାଣି ରହିଲେ ଚାଷଟା ହୁଅନ୍ତା। ତ କ'ଣ କରିବା, ହେଉନି। ସତରେ ପୁରା ବହୁତ ଥକା ଲାଗିଲା, କାହିଁକିନା ମୁଁ ପୁରା ସାଇକେଲ ମାନେ ଗଡ଼େଇ ଗଡ଼େଇ ଗଲି ନା, ଆଉ ଆସି ହେଲାନି। ପୁରା କାଦ ଯେଉଁ ରାସ୍ତା ଏବେ, ସରି, ଯେଉଁ କ'ଣ କି ଆମର ବିଲ ସାଇଡ଼୍ରେ ସବୁ କାମ ଚାଲିଛି ହେଲା, ଯାହା ବି ହେଉଛି କାଦ କି କ'ଣ ମାଟି ଫାଟି ସେଇଟା ସବୁ ରୋଡ଼ରେ ପକାଇ ଦେଉଛନ୍ତି। ଆଉ ଗୋଟେ ଛୋଟିଆ ତ ରାସ୍ତା ଦେଖିଲେ, ସେ ରାସ୍ତାରେ ଆଉ ତ ଯାଉନି, ସାଇକେଲ ଯାଇ ହେଉନି। ମାନେ ବାଧ୍ୟ କି ଧୀରେ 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 ଚାଲି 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 ଚାଲି, ମାନେ ଚାଲି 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 ଯିବାକୁ ହେଉଛି। ଆଉ ତ ଜୋରରେ ତ ଅବସ୍ଥା ଦେଖିଲେ, ପୁରା ଅଧା ସାଇକେଲ ବୁଡ଼ିକି ଗଲା ହେଲା। ଏମିତି ପୁରା ପାଣି, ଆଉ ପାଣି ପୁରା ଟାଣୁଥାଏ, ସାଇଡ଼କୁ ପୁରା ଟାଣୁଥାଏ। ଅଧିକ ପାଣି ହେଇଥିଲେ ଭାସିଯିବ ସାଇକେଲ ବି। ତ ସେମିତି ଆଶା କରେ କି ଆଜିର ବ୍ଲଗ୍ଟା ଭଲ ଲାଗିଥାଏ। ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.